ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସାର୍ଙ୍କର ଷ୍ଟୁଡ଼ିଓ କେମିତି ଘରେ ସେ ଇନଷ୍ଟଲ୍ କରିଛନ୍ତି, ଯେଉଁଟାକି ମୋ ଷ୍ଟୁଡ଼ିଓ ମୁଁ କେମିତି କ'ଣ ସବୁ ଇନଷ୍ଟଲ୍ କରିଛି ଘରେ ଜିନିଷ ଏବଂ ଆହୁରି କ'ଣ କ'ଣ ସବୁ ଜିନିଷ ତାକୁ ବ୍ୟବହାର କରୁଛି, ତାର ସବୁ ନେମ୍ କ'ଣ ଅଛି, ପ୍ରାଇସ୍ କ'ଣ ଅଛି ଏବଂ ତାକୁ କେମିତି ମୁଁ ବ୍ୟବହାର କରୁଛି, ହୁଏତ ଆପଣମାନଙ୍କୁ ସାହାଯ୍ୟରେ ଆସିପାରେ ଯଦି ଆପଣମାନେ କୌଣସି ପ୍ରକାର ଭିଡ଼ିଓ କରିବା ପାଇଁ ପ୍ଲାନ୍ କରୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମୋ ଷ୍ଟୁଡ଼ିଓରେ ବ୍ୟବହାର କରୁଥିବା ସମସ୍ତ ଜିନିଷର ନାଁ ଏବଂ ପ୍ରାଇସ୍ ଏବଂ ତା ସାଙ୍ଗରେ ତାର କାର୍ଯ୍ୟ କିପରି କରାଯାଉଛି ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହିବି। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣଙ୍କୁ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଭିଡ଼ିଓ। ସୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିବା ମୋ ଷ୍ଟୁଡ଼ିଓରେ ସବୁ କ'ଣ କ'ଣ ମୋର ଜିନିଷ ମୁଁ ରଖିଛି। ପ୍ରଥମେ ଆପଣ ଦେଖିପାରୁଥିବେ, ସୋ ମୋର ପର୍ସନାଲ ୟୁଜେସ୍ ପାଇଁ ଲ୍ୟାପଟପ୍, ପ୍ରିଣ୍ଟର ଏବଂ ତା ସହିତ କିଛି ଲାଇବ୍ରେରୀ ଭଳି କିଛି ବହି ଏବଂ ସ୍ପିକର ରହିଛି ଏବଂ ତା ସାଙ୍ଗରେ ଏ ସମସ୍ତ ଜିନିଷ ଯେଉଁ ଷ୍ଟୁଡ଼ିଓ କରିବା ପାଇଁ ବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୋର ଦରକାର ମୁଁ କରିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ମୋ ଷ୍ଟୁଡ଼ିଓରେ ସବୁ ଜିନିଷ ଯେଉଁ ଇନଷ୍ଟଲ୍ କରିଛି ଫିକ୍ସ, ଯେଉଁଠି ମୁଁ ଘରେ ଭିଡ଼ିଓ ବନେଇବା ପାଇଁ ମୋର ସାହାଯ୍ୟରେ ଆସୁଛି, ସେଗୁଡ଼ିକ ସବୁ କ'ଣ କ'ଣ ଏବଂ ତାର ପ୍ରାଇସ୍ କ'ଣ ଅଛି। ସୋ ସର୍ବପ୍ରଥମେ ଗୋଟେ ଭିଡ଼ିଓ କରିବା ପାଇଁ ଆପଣଙ୍କର ଘର ଭିତରେ ନିହାତି ଲାଇଟନିଂର ବ୍ୟବସ୍ଥା ଦରକାର। ଦେଖନ୍ତୁ, ସେଥିପାଇଁ ମୁଁ ଚାରିଟା LED bulbs ନେଇଛି, ଯେଉଁଟାକି ମୋର ଘରର ବ୍ରାଇଟନେସ୍ ବଢ଼େଇବା ପାଇଁ ବା କରିବା ପାଇଁ। ତ ଚାଲନ୍ତୁ ତା ସାଙ୍ଗରେ ଦେଖିବା, ଏଟା ହେଉଛି ଆପଣଙ୍କର ଗୋଟେ ହ୍ୱାଇଟ୍ ବୋର୍ଡ। ଯଦି ଆପଣ କୌଣସି ଏଜୁକେସନ ଭିଡ଼ିଓ କରୁଛନ୍ତି ବା କିଛି ବୁଝିବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ରଖୁଛନ୍ତି ପ୍ଲାନ୍ସ, ତ ଏଇଟାକୁ ଆପଣ ବ୍ୟବହାର କରିପାରିବେ। ଏଥିପାଇଁ ଅଲରେଡ଼ି ଗୋଟେ ହ୍ୱାଇଟ୍ ବୋର୍ଡ, ଯାହାର ପ୍ରାଇସ୍ ହେଉଛି 500 ଟଙ୍କା ଏବଂ ତା ସହିତ ଗୋଟେ ପଛପଟେ ଗୋଟେ ଭେଲଭେଟର କପଡ଼ା ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ରିଫ୍ଲେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁ ଲାଇଟନିଂଟା ପଡ଼ିବ ମୁହଁ ଉପରେ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ଲଗାଯାଇଛି। ତ ଆର ବି ଦାମ ସେମିତି 500, 600 ହବ। ଆଉ ତା ସାଙ୍ଗରେ ଆପଣଙ୍କର ହ୍ୱାଇଟ୍ ବୋର୍ଡ ପାଇଁ ଆପଣଙ୍କର ଗୋଟେ ମାର୍କର ଏବଂ ଇଙ୍କ ଏଟା ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେହେତୁ ଭିଡ଼ିଓ କରିବେ, ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ତାପରେ ଚାଲନ୍ତୁ ଜାଣିବା ଅନ୍ୟାନ୍ୟ ଜିନିଷ ସବୁ କ'ଣ କ'ଣ ଅଛି। ମୁଁ ଆପଣ ତ ଚାଲନ୍ତୁ ବର୍ତ୍ତମାନ ଆମେ ଟ୍ରାଇପଡ୍ ଯୋଉଟା କହୁଛନ୍ତି ଭିଡ଼ିଓ ଷ୍ଟାଣ୍ଡ, ସେ ଷ୍ଟାଣ୍ଡ କେତେ ପ୍ରକାର ମୁଁ ଦୁଇ ତିନି ପ୍ରକାର ରଖିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ସୋ ପ୍ରଥମେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଟ୍ରାଇପଡ୍, ଯୋଉଟାକି ଛୋଟ ଟ୍ରାଇପଡ୍, ଯୋଉଥିରେ କି ଆପଣଙ୍କର ଭିଡ଼ିଓ କରିବା ପାଇଁ ଆପଣଙ୍କର ଏଥିରେ ଟୋଟାଲି ଗୋଟେ ଅଛି ଷ୍ଟାଣ୍ଡ ଭଳି ଏବଂ ଆର ଲେଗ୍ସ ଗୁଡ଼ା ବି ଆପଣମାନେ ଛୋଟ ବଡ଼ କରିପାରିବେ, ଷ୍ଟ୍ରେଚେବୁଲ୍ ଅଛି, ବହୁତ ଲମ୍ବା ବି ହେଇପାରିବ। ଏଟାକୁ ଆପଣ ଟେବୁଲ ଉପରେ ବି ରଖିକିରି ଆପଣ ସେଲ୍ଫି ମୋଡ଼ରେ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଭ୍ଲଗିଂ କରିବା ପାଇଁ ବି ଆପଣ ଏମିତି ଆପଣଙ୍କର ଧରିକି ବି ଆପଣ ଏମିତି ଭ୍ଲଗ୍ କରିପାରିବେ ଏବଂ ତାପରେ ଷ୍ଟାଣ୍ଡିଂ କରିକି ବି ଆପଣ କରିପାରିବେ। ଏଇଟା ହେଉଛି ଗୋଟେ ଆପଣଙ୍କର ଟ୍ରାଇପଡ୍, ଯାହାର ଦାମ ହେଉଛି 350 ଟଙ୍କା। ଏଇଟା ଗୋଟେ ଗଲା। ଏବଂ ତାପରେ ଆମେ ଦେଖିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଟ୍ରାଇପଡ୍, ଯୋଉଟାକି ଆପଣଙ୍କର ନିହାତି 6-7 ଫୁଟ ଉପରକୁ ପଳେଇବ ବା ଯୋଉଟାକି ଆପଣଙ୍କର ଲମ୍ବା କରିପାରିବେ। ଏଇଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କେମିତି ଏଠି ବଡ଼ କରାଯାଇପାରିବ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖିଦିଅନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ଆର ଲେଗ୍ ବି ଅଛି, ତଳେ ଗୋଟେ ଲେଗ୍ ଅଛି ତିନିଟା। ତ ତା ସହିତ ଆହୁରି ବି ଆପଣ ଯଦି ଚାହିଁବେ ଆପଣ ଆହୁରି ବି ହାଇଟ୍ କରିପାରିବେ। ଏଟା କରିବାର ମତେ ଯେତେବେଳେ ଆପଣମାନେ ଷ୍ଟାଣ୍ଡିଂ କରିକି ବା ଛିଡ଼ା ହେଇ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି ବା କୌଣସି ଜାଗାକୁ ଆପଣ ଯାଇକି ନିଜେ ଗୋଟେ କୌଣସି ଲାଇଭ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟେ ଗେମ୍ ହଉ ବା କୌଣସି ପ୍ରକାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ଷ୍ଟାଣ୍ଡ ଫିଟ୍ କରିକିରି ଆପଣ ସେଟାକୁ ନିଜ କାମରେ ପର୍ପସରେ ଲଗେଇ ପାରିବେ। ଏଟା ସେମିତି ତାର ବି ପ୍ରାଇସ୍ ନିହାତି 400 ପାଖାପାଖି ବା 400 ଟଙ୍କା ପାଖାପାଖି ମାନେ ରହିଥିଲା ଯେତେବେଳେ ମଗେଇଥିଲି। ଆପଣମାନେ ଏବେ ମଗେଇଲା ପରେ କ'ଣ ତାର ଚେଞ୍ଜେସ୍ ଆସିବ, ଏଟା ଆପଣଙ୍କୁ ଡିପେଣ୍ଡ କରେ। ଇଏ ଗଲା ପରେ ଚାଲନ୍ତୁ ଆଉ କିଛି ସେଲ୍ଫି ଷ୍ଟିକ୍, ଯୋଉଟାକି ଆପଣ ସେଲ୍ଫି ମୋଡରେ ବା ଆପଣଙ୍କର ଭ୍ଲଗିଂ କରିବା ପାଇଁ କିଛି କିଛି ଜିନିଷ ମୁଁ ନେଇଛି। ଗୋଟେ ଏଇଟା ଦେଖିପାରୁଥିବେ, ଗୋଟେ ସେଲ୍ଫି ଷ୍ଟିକ୍ ଅଛି, ଯୋଉଟାକି ଆପଣଙ୍କର ଫୋଲ୍ଡେବଲ। ଆପଣ ଏଟାକୁ ମଲ୍ଟି ପର୍ପସରେ କାମ କରିପାରିବେ। ଦେଖନ୍ତୁ, ଏଟାକୁ ଆପଣଙ୍କର ସେଲ୍ଫି, ଦେଖନ୍ତୁ ଏଟା ଲମ୍ବା ହେଇଯାଉଛି, ଆପଣଙ୍କର ସେଲ୍ଫି ଷ୍ଟିକ୍ କରିକି ଭିଡ଼ିଓ କରିପାରିବେ, ଫଟୋ ବି ଉଠେଇ ପାରିବେ। ତା ସହିତ ଏଥିରେ କ୍ଲାମ୍ପ ସିଷ୍ଟମ ଅଛି, ଆପଣଙ୍କର ଏଥିରେ ମୋବାଇଲ ବି ଫିଟ୍ କରିପାରିବେ ଏଥିରେ। ତ ଏଇଟା ଗଲା ପରେ ଏଥିରେ ଆଉ ଗୋଟେ ସୁନ୍ଦର ସିଷ୍ଟମ, ଏଠି ଗୋଟେ ରିମୋଟ ବି ଦେଇଛି। ଏଟା ପଡ଼ିଥିଲା ଆପଣଙ୍କର 350 ଟଙ୍କା। ରିମୋଟ ବି ଦେଇଛି, ରିମୋଟରେ ଆପଣଙ୍କର ଫଟୋ ବି ବ୍ଲୁଟୁଥ କନେକ୍ସନ କରିକି ଫଟୋ ଉଠେଇ ପାରିବେ। ଏଟା ଗୋଟେ ଗଲା। ଆଉ ତା ସହିତ ଷ୍ଟାଣ୍ଡ ବି ଅଛି ଆପଣଙ୍କର। ଏଟା ମଲ୍ଟିପର୍ପଜ ମୁଁ କହିଛି ଆପଣଙ୍କୁ, ଏଟା ଆପଣଙ୍କର ଏଠି ଷ୍ଟାଣ୍ଡ ବି ଥୋଇପାରିବେ, ଏଠି ଆପଣ ସେଲ୍ଫି ମୋଡରେ ବି କରିପାରିବେ ଭିଡ଼ିଓ। ତ ଏଇଟା ଗଲା ପରେ ବାସ୍ ଏଟା ଆପଣଙ୍କ ଜାଣିଲେ। ଏବଂ ତାପରେ ଚାଲନ୍ତୁ ଆଉ ଗୋଟେ ସିମ୍ପଲ ସେଲ୍ଫି ଷ୍ଟିକ୍ ଅଛି। ଏଇଟା ଦେଖିଦିଅନ୍ତୁ, ଗୋଟେ ସିମ୍ପଲ ସେଲ୍ଫି ଷ୍ଟିକ୍ ଆପଣମାନେ ଦେଖିପାରୁଥିବେ। ଏଇଟା ବି ଶହେ କେତେ ଟଙ୍କା ସମ୍ ପଡୁଛି। ଆପଣ ଏଥିରେ ବି ଭିଡ଼ିଓ କରିପାରିବେ, ଫଟୋ ବି ଉଠେଇ ପାରିବେ। ଦେଖନ୍ତୁ, ଏଥିରେ ବି ଆପଣ ଗ୍ରୁପ ଫଟୋ ବା କୌଣସି ପ୍ରକାର କୌଣସି ଜାଗା ଉପରେ, କୌଣସି ପ୍ଲେସ୍ ଉପରୁ ବି ଭିଡ଼ିଓ ବନେଇ ପାରିବେ। ଚାଲନ୍ତୁ, ଇଏ ସେଲ୍ଫି, ଇଏ ବି ସେମିତି 100-150 ଟଙ୍କା, ଆଉ ସେଟା କହିଲି 350 କି ସମଥିଙ୍ଗ। ବାସ୍ ଆପଣ କେବଳ ହିସାବ କରନ୍ତୁ, ଆପଣ ନିଜ ପର୍ପସରେ ଆପଣ କରନ୍ତୁ। ତା ସହିତ ଚାଲନ୍ତୁ ଯିବା କିଛି ସାଉଣ୍ଡ ଭଲ ପରଫର୍ମାନ୍ସ କରିବା ପାଇଁ, ଭଲ ଭଏସ୍ କ୍ଲାରିଟି ଜାଣିବା ପାଇଁ। ଚାଲନ୍ତୁ ବର୍ତ୍ତମାନ କିଛି କର୍ଡଲେସ୍ ବା ୱେୟାର ଇୟରଫୋନ୍ ଆମେ ଦେଖିବା। ଏଟା ହେଉଛି ପ୍ଲେନ୍ ସିମ୍ପଲ ଇୟରଫୋନ୍, ଯୋଉଟାକି ଆପଣଙ୍କର କାନରେ ଦେଇକି ଆପଣଙ୍କର ସ୍ପିକରରେ ବା ମୋବାଇଲରେ ଯେଉଁ ଥିବା ପିନ୍ରେ ଆପଣ କନେକ୍ସନ କରିକିରି ଆପଣ ଭଏସ୍ ଦେଇପାରିବେ। ଯଦି ଆପଣଙ୍କର ଟିକେ ଦୂରରୁ ଭଏସ୍ କରିବା ପାଇଁ ଚାହୁଁଛନ୍ତି, ତ ୟାର ଦାମ ତ ଆପଣମାନେ ଜାଣିଥିବେ, 100 କେତେ ଟଙ୍କା ଜଷ୍ଟ ପଡ଼ୁଛି। ଏବଂ ତା ସହିତ ଦେଖନ୍ତୁ, ଏଟା ଗୋଟେ ହେଉଛି ୱେୟାରଲେସ୍ ବା ବ୍ଲୁଟୁଥ୍ ହେଡ଼ଫୋନ୍ ବା ଇୟରଫୋନ୍, ଯୋଉଟାକି ଆପଣ ଆରାମସେ ବ୍ଲୁଟୁଥ୍ କନେକ୍ସନ କରି ଆପଣ ନିହାତି ଭଲ ଭାବରେ କ୍ଲାରିଟି ହିସାବରେ ଆପଣ ଭଏସ୍କୁ ଅତି ଦୂରରୁ, ଯେତିକି ମିଟର ତାର ରହିଛି ତାର ସିଷ୍ଟମରେ, ଆପଣ ସେତିକି ଦୂରରୁ ଆପଣ ଭିଡ଼ିଓ କ୍ଲାରିଟି ବା ଭଏସ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଏଟା ବି ଆଉ ଗୋଟେ ସେମିତି ଅଛି ବ୍ଲୁଟୁଥର। ଇଏ ବି ସେମିତି 200ରୁ 300 ଟଙ୍କା ପଡ଼ୁଛି ଜଷ୍ଟ। ଇଏ ବି ଗୋଟେ ଜିନିଷ ଆପଣ ପର୍ପସ୍ ଇଏ କରିପାରିବେ। ଏବଂ ତା ସାଙ୍ଗରେ ଆଉ ଗୋଟେ ଅଛି ଆପଣଙ୍କର ସ୍ପିକର, ଯୋଉଟାକି ଏବେ ଦେଖୁଥିବେ ଆପଣମାନେ ବେଳେବେଳେ ଯାହାଙ୍କର ଆପଣମାନେ ଇଣ୍ଟରଭ୍ୟୁ ନିଅନ୍ତି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯେଉଁମାନେ କୁହନ୍ତି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆପଣ ତାଙ୍କ କଲରରେ ଦେଖିଥିବେ ଗୋଟେ ମାଇକ୍ରୋଫୋନ୍ ଲାଗିଥିବ। ଏଟା ଆପଣଙ୍କର ଯୋଉଟାକି ମୋବାଇଲରେ କନେକ୍ସନ ହେବ। ତ ଏଟା ବି ସେମିତି ଆପଣଙ୍କର ଦାମ ରହୁଛି 150ରୁ 200 ଟଙ୍କା। ଇଏ ବି ଗୋଟେ ପ୍ରାଇସ୍ ରହୁଛି, ଯୋଉଟାକି ଆପଣଙ୍କର ଭଲ ସାଉଣ୍ଡ କ୍ଲାରିଟି ପାଇଁ ଆପଣ ଏଟା ବ୍ୟବହାର କରିପାରିବେ। ଏଟା ହେଉଛି ଆପଣଙ୍କର ସ୍ପିକର। ଏବଂ ତା ସାଙ୍ଗରେ ଆସନ୍ତୁ ଦେଖିବା, ବହୁତ ବଢିଆ ଜିନିଷଟିଏ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ଆହୁଜାର ଗୋଟେ ସ୍ପିକର, ଯୋଉଟାକି ଆପଣଙ୍କର ବ୍ଲୁଟୁଥ ବା ହେଡଫୋନ୍ କନେକ୍ସନ ଜରିଆରେ ଆପଣ କୌଣସି ପ୍ରକାର ଜାଗାରେ, ଗୋଟେ ମାସ୍ ଜାଗାରେ ବା ବଡ଼ ସାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଲାଇଭ୍ କନେକ୍ସନ କରିକି ଦେଖେଇ ଦଉଛି। ଏବଂ ତା ସହିତ ଗୋଟେ ହେଡଫୋନ୍ ବି ଅଛି। ଦେଖନ୍ତୁ, ମୁଁ ଏଇଟା କନେକ୍ସନ କରିବି। ଆପଣ କନେକ୍ସନ କଲା ପରେ ଆପଣ ଶୁଣିବେ ତାର ସାଉଣ୍ଡଟା କେମିତି ହଉଛି। ସୋ ଚାର୍ଜେବୁଲ ଅଛି ଆପଣଙ୍କର ଚାର୍ଜ ବି ଦେଖନ୍ତୁ। Hello, hello. Show ଏଥିରେ ଆହୁରି ଆପଣ ଯେତେବେଳେ ଦେଖିଲେ ମୁଁ ଖାଲି ଭଏସ୍ ଦଉଥିଲି ଏବଂ ଏବେ ଯେଉଁ ମାଇକ୍ରୋଫୋନ୍, ଯେଉଁ ସ୍ପିକର ୟୁଜ୍ କରୁଛି, ଆପଣମାନେ ସାଉଣ୍ଡ ଦେଖିପାରୁଥିବେ କେତେ ଜୋରସୋରରେ ହେଉଛି। ତ ଏଇଟା ବେଳେବେଳେ ଆପଣ ବି ୟୁଜ୍ କରିପାରିବେ। ଏଇଟା ମୋର ବି ମୋର ପର୍ସନାଲ ପର୍ପଜ୍ ପାଇଁ ଏବଂ ବେଳେବେଳେ ସାଉଣ୍ଡ ଜୋର ଯିବା ପାଇଁ ମୁଁ ଏଟାକୁ ବ୍ୟବହାର କରୁଛି। ସୋ ଏବେ ଏଟାକୁ ମୁଁ ସାଇଲେଣ୍ଟ କରିକି ଭଏସ୍ ଦଉଛି। ହ୍ୟାଲୋ, ଶୁଣିପାରୁଥିବେ। ସୋ ଏହାର ଦାମ ଆପଣଙ୍କର ମୁଁ କିଣିଥିଲି, ଏଟା ପଡ଼ିଥିଲା 3000 ରୁପିଜ୍, 3000 ଟଙ୍କା। ସୋ ଆପଣଙ୍କର ଯେହେତୁ ଆପଣ ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି, ମାନେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସରଞ୍ଜାମ ବା ସେଟିଂ ସବୁ ଥିବା ଦରକାର। ଏବଂ ଚାଲନ୍ତୁ, ଆଉ କିଛି କିଛି କ'ଣ ଜିନିଷ ଅଛି। ଏଟା ଦେଖନ୍ତୁ, ଇଏ ଗୋଟେ ମାଇକ୍ରୋଫୋନ୍, ଯୋଉଟାକି ଆମର ଯୋଉ ସ୍ପିକର ରଖିଛି, ଏ ସ୍ପିକର ତ ମୋର ପର୍ସନାଲ, ଆମର ଯୋଉ ଟ୍ରେନିଂ ଚାଲେ, ସ୍ପୋକେନ୍ ଇଂଲିଶର ଟ୍ରେନିଂ ପିଲାମାନଙ୍କ ପାଇଁ ୟୁଜ୍ କରାଯାଏ। କିନ୍ତୁ ବେଳେବେଳେ ଏଟାକୁ ବି ଆପଣ ମାଇକ୍ରୋଫୋନ୍ ବ୍ୟବହାର କରିକି ୱାୟାରଲେସ୍ରେ ଆପଣ ବି ବଡ଼ ପାଟିରେ ବା ଟିକେ ଆୱାଜ ବଡ଼ ଉଚ୍ଚା କରିକି ଆପଣ କହିପାରିବେ। ଟିକେ ବନ୍ଦ କରିଦିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟିରେ ଆପଣ ମୋର ଷ୍ଟୁଡ଼ିଓରେ ଇନଷ୍ଟଲ୍ କରାଯାଇଥିବା ସମସ୍ତ ଜିନିଷ ଏବଂ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବ୍ୟବହାର କରୁଥିବା ସବୁ ଜିନିଷର ଆପଣ ନାଁ ଏବଂ ତାର ପ୍ରାଇସ୍, ଦାମ କେତେ ଏବଂ ତାର ପର୍ପସ୍, କେମିତି ବ୍ୟବହାର କରନ୍ତି, ଇଏ ସମ୍ପୂର୍ଣ୍ଣ ଜିନିଷ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇଲେ। ତ ଏଥିରେ ମୁଁ ଆପଣଙ୍କୁ ଦେଇଥିବା ଲିଷ୍ଟ, ଯେତିକି ଜିନିଷ ମୁଁ ଆପଣଙ୍କୁ ଲିଷ୍ଟ ଦେଲି, କହିଲି, ଆପଣଙ୍କର ସମ୍ପୂର୍ଣ୍ଣ ଜିନିଷ କିଣିବା ଦରକାର ନାହିଁ। ଆପଣଙ୍କର ଯେତିକି ଆବଶ୍ୟକ, ଯଦି ଆପଣ ଘରେ କରୁଛନ୍ତି, କୌଣସି ଭିଡ଼ିଓ ଫିକ୍ସ କରୁଛନ୍ତି, ତାହେଲେ ଘର ଷ୍ଟୁଡ଼ିଓ ମୁଁ ଆପଣଙ୍କୁ କହିଦେଇଛି, ସାମାନ୍ୟ କିଛିଟା ଏଲଇଡି ବଲ୍ବସ୍ ବା ୟାର ଯେଉଁ ହିସାବ କରାଯାଉଛି ଯେତିକି ଜିନିଷ, ସେଟା ପ୍ରାୟ ଆପଣଙ୍କର 2000 ଟଙ୍କା ଭିତରେ ହେଇଯିବ। ଆଉ ଯଦି ଆପଣ ବାହାରେ କିଛି ଭିଡ଼ିଓ କରୁଛନ୍ତି, ତାହେଲେ ଅନ୍ୟ କିଛି ଜିନିଷ ଆପଣଙ୍କୁ କିଣିବା ପାଇଁ ପଡ଼େ। ହୁଏତ ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ନିହାତି 4 ଟୁ 5 ଥାଉଜେଣ୍ଡ, ମାନେ 4-5 ହଜାର ଟଙ୍କା ଭିତରେ ଆପଣ ସମ୍ପୂର୍ଣ୍ଣ ଜିନିଷ କରିପାରିବେ ଗୋଟେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ କରିବା ପାଇଁ ୟୁଟ୍ୟୁବ୍ ପାଇଁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲା। ଦୟାକରି ଭିଡ଼ିଓଟିକୁ ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏମିତି ଆଉ କିଛି ମୋର ଅନ୍ୟ କିଛି ଜିନିଷ ମୋର ନୂଆ ଆସିଲେ ବା କିଛି ଅନ୍ୟ କିଛି ଭିଡ଼ିଓ ପାଇଁ ମୋର ବ୍ୟବହାର କରିବା ପାଇଁ ଆଣିବାକୁ ଥିବା କିଛି ଜିନିଷ, ଏହା ବିଷୟରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ରହୁଛି। ଜୟ ଜଗନ୍ନାଥ।